बहुत धन्यवाद। और इस huge one Arun Rana, the captain. Sambalpur ने कह दिया कि आज दम दिखा कर रहेंगे, आज ट्रॉफी तो संबलपुर ही जाएगा, ये कहा है आज अरुण छपराना की कंपनी यहां पर। बढ़िया बॉलिंग के बाद अब बढ़िया बैटिंग भी कर रहा है। इस बार शेर के मुंह पे खून लग चुका है, इस बार शेर शिकार करने का मूड में है और बैटल का टाइटल आज संबलपुर जीतेगा, ये कहा है आज संबलपुर की टीम। अभिषेक यादव और अरुण छपराना की जोड़ी आज जीत के दहलीज तक अपनी टीम को ले जा रहे हैं।
ଅନ୍ୟ ବ୍ଲକକୁ ମହୋତ୍ସବ କ'ଣ ପାଇଁ ଦେଖିଯିବୁ, ଆମ ବାହାପୁରରେ ସେ ମହୋତ୍ସବ ହଉ। ବାହାପୁର ପାଇଁ ବହୁତ କିଛି କରିବାର ମୁଁ ଇଚ୍ଛା ଶକ୍ତି ଥିଲା, ଅଣ୍ଟା ମଧ୍ୟ ଭିଡ଼ିଥିଲି। ଆପଣମାନଙ୍କର ସ୍ନେହ ଶ୍ରଦ୍ଧା।
ପୁଣି ଆଉ ଥରେ ଏ ବର୍ଷରେ ମଧ୍ୟ ବାହାପୁର ମହୋତ୍ସବ ଆପଣମାନଙ୍କୁ ଅପେକ୍ଷା କରିବ। ଆସନ୍ତା ଜାନୁଆରୀ ହଲିଉଡର ପ୍ରତିଦିନ ନାଇଟ୍ରେ ଯୋଗଦାନ ଦେବେ, ତେଣୁ ମଜା ଆସିବ। ପୁଣି ଆଉ ଥରେ ବାହାପୁର ମହୋତ୍ସବ, ପପୁ ପମ୍ପମ୍ ବି ଆସିବାର ଯୋଜନା ରହିଛି। ଆଜି ଆମର ଭାଇ, ତମର ଭାଇ, ସମସ୍ତଙ୍କର ଭାଇ ସୁର ଭାଇ ଆଜି ଆମ ଗହଣରେ ଅଛନ୍ତି। ଆକର୍ଷଣର କେନ୍ଦ୍ର, ଯାହାଙ୍କର ଦୁଇ ପଦ କଥାରେ ଆମେ ସମସ୍ତେ ଉତ୍ଫୁଲ୍ଲିତ ହେଇଯାଉ, ସେଭଳି ବ୍ୟକ୍ତିତ୍ୱ ଆଜି 80 ବର୍ଷରେ ଯୁବକ ଆମକୁ ବାର୍ତ୍ତା ଦେଉଛନ୍ତି। ତାଙ୍କ ସହିତ ଅଛନ୍ତି ଆଜି ଦୈତାରୀ ପଣ୍ଡା ମହୋଦୟ, ନିଶ୍ଚିତ ଭାବରେ ଜଣେ ଚର୍ଚ୍ଚିତ ଖଳନାୟକ, ଯାତ୍ରା ଜଗତର ସେ ଅମରେଶ ପୁରୀ ବି ଆଉ ଡେଞ୍ଜରସ୍ ଭିଲିଆନ ବି। ଦୈତାରୀ ପଣ୍ଡା ବହୁତ ବଡ଼ ନାଁ, ଆଜି ଆମ ଗହଣରେ ଅଛନ୍ତି। ସେ ହେଉଛନ୍ତି ବାଘ ଯାତ୍ରା ମହଲର, ଆଉ ସେ କଞ୍ଚା ମାଂସ ବି ଖାଆନ୍ତି ଯାତ୍ରାରେ, ଏଭଳି ବାଘ ସେ। ତେଣୁ ସେ ଖତରନାକ ଭିଲିଆନ ଆଜି ଫତେଗଡ଼ର ଅଲ୍ ଇଣ୍ଡିଆ ସଦାଶିବ କପ୍ରେ। ଶାନ୍ତ କୁମାର ମହାପାତ୍ର ମହୋଦୟ, ସେ ବି ଆଜି ଅଛନ୍ତି, ଯୁବକମାନଙ୍କର ରୋଲ ମଡେଲ, ପୂର୍ବତନ ବ୍ଲକ ବିଜୁ ଜନତା ଦଳର ସଭାପତି, ଦ ୟୁଥ୍ ଆଇକନ୍ର ଆଜି ଚେହେରା। ଆଜି ଆମ ଗହଣରେ ଅଛନ୍ତି ଓଲିଉଡ ସେନ୍ସେସନ୍ ଶଙ୍କର ମାଡ଼। ଗୋଟେ ପଟେ ମିଡ଼ିଆରେ ନିଆଁ ଲଗାଉଛନ୍ତି ସୁର ଭାଇ, ତ ଗୋଟେ ପଟେ ଶଙ୍କର ଶରଣ ବି ନିଆଁ ଲଗାଉଛନ୍ତି ଶଙ୍କର ମାଡ଼ରେ। Good shot, good hit, going to the boundary. चलिए, फिर से बाउंड्री और जीत की दिल्ली अब ज्यादा दूर नहीं है एमएमसीसी संबलपुर के लिए। ସଦାଶିବ କପ୍, ସଦାଶିବ କପ୍ ଆଜି ଫାଇନାଲ। ଜନ ସମୁଦ୍ର ଆଜି ଏ ମଇଦାନରେ, जन सैलाब उमड़ पड़ा है इस मैदान में। What a terrific atmosphere here at Fatehgarh All India Cup. This is really amazing. ଆଉ ଯେଉଁଠି ଗୋଟିଏ ମଞ୍ଚରେ ସୁର ଭାଇ, 48 रनों की दूरी पर है आज एमएमसीसी संबलपुर। चक दे फट्टे, नप दे गिल्ली, सुबह जलंधर तो शाम तो दिल्ली पहुंच रहा है आज।
କରାଯିବ। ୟା ପରେ ଆମେ ପୁରସ୍କାର ବିତରଣ ସମୟ ରହିଛି। ଯେଉଁମାନେ ଦାୟିତ୍ୱରେ ରହିଛନ୍ତି, ସମସ୍ତେ ତାକୁ କିଭଳି ଭାବରେ ସୁଚାରୁ ରୂପେ ତୁଲେଇବେ, ସମସ୍ତେ ପ୍ରସ୍ତୁତ ହୋଇ ରୁହନ୍ତୁ।